ଅନେକ ଦିନ ଧରି ଦାବି କରିଆସୁଥିଲେ ମଧ୍ୟ ସରକାର ନର୍ସିଂ ଅଫିସରଙ୍କ କଥା ଆଦୌ କର୍ଣ୍ଣପାତ କରୁନଥିବାରୁ ସମ୍ପୂର୍ଣ୍ଣ କାମ ବନ୍ଦ କରିଛନ୍ତି ନର୍ସିଂ ଅଫିସର। ଗତ ଅଗଷ୍ଟ 23ରେ ଭୁବନେଶ୍ୱର ରାଲି ପରେ ଏକ ମାସ ସମୟ ମାଗିଥିଲେ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା। କିନ୍ତୁ ସମୟ ସରିଗଲା ପରେ ବି କିଛି କଥା ଆଗେଇ ନଥିଲା। ଏଣୁ ବାଧ୍ୟ ହୋଇ ପ୍ରଥମେ ବ୍ଲାକ୍ ବେଲ୍ଟ ଓ ପରେ ଟୋକନ ଷ୍ଟ୍ରାଇକ୍ର ଡାକରା ଦେଇଥିଲା ନର୍ସିଂ କର୍ମଚାରୀ ସଂଘ। ଗତ 2 ଦିନ ଜରୁରୀ ସେବା ବ୍ୟତୀତ ଅନ୍ୟ ସେବା ବନ୍ଦ ଥିବା ବେଳେ ଆଜିଠାରୁ ସମସ୍ତ ସେବା ବନ୍ଦ କରିଛନ୍ତି କର୍ମଚାରୀମାନେ। 10 ଦଫା ଦାବି ମଧ୍ୟରେ ନିୟମିତ ଚାକିରି, ଫିଲ୍ଡ ସେବା ବନ୍ଦ, ଅଭିଜ୍ଞତା ଭିତ୍ତିରେ ପଦୋନ୍ନତି, ଡ୍ରେସ୍ କୋଡ୍ ପରିବର୍ତ୍ତନ, କେବିକେ ଓ ଆଦିବାସୀ ସବ୍ ପ୍ଲାନ୍ ଅଞ୍ଚଳରେ ପ୍ରୋତ୍ସାହନ ରାଶି ପ୍ରଦାନ ଇତ୍ୟାଦି ରହିଛି। ସଭାପତି ଶ୍ରୀମତୀ ଭାରତୀ ବେହେରା ଓ ସମ୍ପାଦକ ସଂଯୁକ୍ତା ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆନ୍ଦୋଳନ ଚାଲୁ ରହିଥିବା ବେଳେ ଉପସଭାପତି ସନାତନ ରାୟ ସହ ସହ ସମ୍ପାଦକ ଅନନ୍ତ ଗାଇନ ଓ କୋଷାଧ୍ୟକ୍ଷ ସଂଯୁକ୍ତା ସେଠୀ ଅନ୍ୟ ସମସ୍ତ ବ୍ୟବସ୍ଥା ବୁଝୁଥିଲେ। ଜିଲ୍ଲାର ସମସ୍ତ ସ୍ଥାନରୁ ସହକର୍ମୀମାନେ ଆସିଥିବାରୁ ସେମାନଙ୍କ ରହିବା, ଖାଇବା ଓ ପିଇବା ବ୍ୟବସ୍ଥା ସଂଗଠନ କରିଛି। ଡାକ୍ତରଖାନା ଭିତରେ କିଛି କହିବାକୁ ଡାକ୍ତରମାନେ ମନା କହୁଥିବା ବେଳେ ନର୍ସିଂ ଛାତ୍ରଛାତ୍ରୀ ଓ ଏଏନ୍ଏମ୍ ମାନେ ଚିକିତ୍ସା ବ୍ୟବସ୍ଥା ସମ୍ଭାଳିଥିଲେ। କିନ୍ତୁ ଏସ୍ଏନ୍ସିୟୁ ଓ ଆଇସିୟୁରେ ଅଭିଜ୍ଞ କର୍ମଚାରୀ ଅଭାବ, କୁନି କୁନି ଛୁଆ ଓ କ୍ରିଟିକାଲ ରୋଗୀଙ୍କ ସେବାରେ ନାହିଁ ନଥିବା ଅସୁବିଧା ସୃଷ୍ଟି କରିଛି। ଏ ବିଷୟରେ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି।
ଆମେ ଯେତେବେଳେ 2021ରେ OSSSC qualify କରିକି ଆସିଲୁ, ସେତେବେଳେ ଆମେ ନର୍ସିଂ ଅଫିସର ପୋଷ୍ଟରେ ପୂରଣ କରି ଆସିଥିଲୁ। ଆଉ ପରେ ଆମକୁ କିଛି ଇନଫର୍ମେସନ୍ ଦିଆଯାଇନଥିଲା। ଗୋଟେ CPCS training ଥ୍ରୋରେ ଆମକୁ ଗୋଟେ 3 ମାସ ଟ୍ରେନିଂ ଦିଆଯାଇଥିଲା, ତାପରେ ଫିଲ୍ଡରେ ପଠାଇ ଦିଆଯାଇଥିଲା, ଯାହାକି ଆମକୁ କୌଣସି ଲେଟର ଦିଆଯାଇନଥିଲା, ଯାହାଫଳରେ କି ଆମେ ଫିଲ୍ଡରେ ବହୁତ ପ୍ରକାର ଅସୁବିଧାମାନ ସମ୍ମୁଖୀନ ହେଉଛୁ। ଏବଂ ଯାହାକି ଆମର ମେଡ଼ିକାଲ ଷ୍ଟାଫ୍ ଆମେ, କିନ୍ତୁ ଆମେ ସେଟା ଯାଇକି ଡାଟା ଅପରେଟିଭ୍ ୱାର୍କ ତଥା ଏନ୍ଏମ୍ ମାନଙ୍କ ସହିତ ଫିଲ୍ଡ ଭିଜିଟିଂ ସହିତ ବିଭିନ୍ନ ପ୍ରକାର ଅଲଗା କାର୍ଯ୍ୟଗୁଡ଼ିକ କରୁଛୁ। ଆଉ ବହୁତ ମେଡ଼ିକାଲରେ ଷ୍ଟାଫ୍ ବି ଆଜି ନାହାନ୍ତି, କିନ୍ତୁ ଆମମାନଙ୍କୁ ସେଇ କାର୍ଯ୍ୟ ବଦଳରେ ଯାଇକି ଫିଲ୍ଡରେ ନିୟୋଜିତ କରୁଛନ୍ତି, ଯାହାଫଳରେ କି ଆଜି ସ୍ୱାସ୍ଥ୍ୟ ନିମନ୍ତେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମର ଦାବି ରହିଛି ଯେ ଆମକୁ ସିଏଚ୍ରୁ ପୁନରାୟ ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଆଣିବା ନିମନ୍ତେ।
ଡିଏଚ୍ଏଚ୍ରେ ଯେଉଁ ଅତି ଜରୁରୀ ସେବା ଅଛି, ଯଥା ଯେଉଁ ଏମର୍ଜେନ୍ସି ପେସେଣ୍ଟ ଆସୁଛନ୍ତି ବା ଛୋଟ ଛୁଆମାନଙ୍କୁ ଯେଉଁ ଆଇସିୟୁରେ ରଖାଯାଉଛି ଏବଂ ବିଶେଷ କରି ବଡ଼ ଲୋକମାନେ ଯେଉଁ ଆଇସିୟୁରେ ବି ଅଛନ୍ତି, ସୋ ସେ ସମସ୍ତଙ୍କର ସେବା ଯେହେତୁ ଆପଣମାନେ ଅଭିଜ୍ଞତା ଲୋକ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି, କେମିତି ଚାଲିଛି ଆଉ କ'ଣ ହେବ ବୋଲି ଆପଣ ପରିସ୍ଥିତି ଭାବୁଛନ୍ତି?
ଆଜ୍ଞା। ସେ ବିଷୟରେ ତ ଆମର ହସ୍ପିଟାଲ ମ୍ୟାନେଜମେଣ୍ଟ ହିଁ କହିପାରିବେ। ତା ଦ୍ୱାରା ଆମେ ଯେଉଁମାନେ ବି ଅଭିଜ୍ଞ ଲୋକମାନେ ଆମେ ଏଠି ରହୁଛୁ, ମାନେ ଷ୍ଟ୍ରାଇକ୍ରେ ଆମେ ବସିଛୁ, ବୁଝିପାରିଲେ କି? ତ ସେମାନଙ୍କର କ'ଣ, ଆମେ ବସିଛୁ, ଆମେ ଏତେ ବର୍ଷ ନର୍ସିଂ ଟ୍ରେନିଂ ନେଇକି ଆସିକି ପ୍ରପର୍ ନଲେଜ ସହକାରେ, proper practical knowledge, theoretical knowledge ସବୁ ନେଇକି ଆମେ ଏଠି ଆସି କାମ କରୁଛୁ। ସରକାର ଯେଉଁ କହୁଛନ୍ତି ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଡ୍ୟୁଟି କରିଦେବେ, ଆଉଟସୋର୍ସିଂ ଯିଏ ବି ହୁଅନ୍ତୁ, ସେଟା ଆମର ଜାଣିବା ମାନେ କହିବା ଉଚିତ ନୁହଁ। ଷ୍ଟୁଡେଣ୍ଟ କିମ୍ବା ଅଭିଜ୍ଞତା ନଥିବା ଲୋକଙ୍କୁ ନେଇକି ଆଇସିୟୁ, ଏସ୍ଏନ୍ସିୟୁ, ପେଡ଼ିଆଟ୍ରିକ୍ କିମ୍ବା ଅପରେସନ୍ ଥିଏଟର ଏଇସବୁ ଜାଗାକୁ ଯଦି ସରକାର ଚଳେଇ ପାରିବେ ବୋଲି ଭାବୁଛନ୍ତି, ତ ଆମର ସେଥିରେ ଆମର କୌଣସି ପ୍ରକାର ମାନେ ଇଣ୍ଟରଫିୟରେନ୍ସ କରିବା ଉଚିତ ନୁହଁ। ସେ ତାଙ୍କୁ ଚଳାଉଛନ୍ତି, ଚଳାନ୍ତୁ, କିନ୍ତୁ
ଆଜି ଷ୍ଟ୍ରାଇକ୍ ଚାଲିଛି, ଏମାନଙ୍କ ଦ୍ୱାରା ରୋଗୀମାନେ ବି ହନ୍ତସନ୍ତ ହେଉଛନ୍ତି ଏବଂ ଆପଣମାନେ ହନ୍ତସନ୍ତ ହେଉଛନ୍ତି।
ଆଜ୍ଞା।
ଏହା ପଛରେ କ'ଣ କାରଣ ରହିଛି ଆଉ କାହିଁକି ଏ ଷ୍ଟ୍ରାଇକ୍ କରାଯାଉଛି?
ଶୁଣନ୍ତୁ, ପ୍ରଥମତଃ ଆମେ କହିବା ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଯାହା ଆଜି ସାରା ଓଡ଼ିଶା ବ୍ୟାପୀ ନର୍ସିଂ ଅଫିସରମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ତ ସେଥିପାଇଁ ପ୍ରଥମେ ଆମେ ସମସ୍ତଙ୍କୁ ଇଏ କରିବୁ ଯେ ରୋଗୀ ସେବାରେ ତ ନିଶ୍ଚିନ୍ତ ବ୍ୟାହତ ସୃଷ୍ଟି ହେଉଛି, କାରଣ ସମସ୍ତ ନର୍ସିଂ ଅଫିସର ଆଜି କାର୍ଯ୍ୟ ବନ୍ଦ କରିକି ସେମାନେ ଧାରଣାରେ ବସିଛନ୍ତି। ଆମର ମୁଖ୍ୟତଃ 10 ଗୋଟି ଦାବି ରହିଛି, ଯାହା ସରକାରଙ୍କ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଜଣାଇ ଆସିଥିଲୁ, କିନ୍ତୁ ସରକାର ଆମର କୌଣସି ଦାବି ନ ଶୁଣିବା ଫଳରେ ଆମେ ଆଜି ମଧ୍ୟ ଧାରଣାରେ ବସି ରହିଛୁ। ଆଉ ଆଗାମୀ ଦିନରେ ଯଦି ସରକାର ଆମର ସଠିକ୍ ଦାବି ନ ଶୁଣନ୍ତି, ଆମର ବିହିତ ପ୍ରତିକାର ନ କରନ୍ତି, ତ ଆମେ ଆଗାମୀ ଦିନରେ ମଧ୍ୟ ଧାରଣାରେ ରହିବୁ। ଆଉ
ଗୋଟେ ଜରୁରୀକାଳୀନ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଏଥିପାଇଁ ସରକାରଙ୍କର ଏସ୍ମା ଲାଗୁ ହେଇଛି। ଆଜି ଯେଉଁ ଧାରଣାରେ ବସିଛନ୍ତି, ଏ ଦୀର୍ଘ 2 ଦିନ ହେଲା ବସିଲେଣି, ଏହାର ପଛର କାରଣ କ'ଣ ରହିଛି?
ଆମେ ଆଜି ଯେଉଁ ଧାରଣାରେ ବସିଛୁ, ଆମର 10 ଦଫା ଦାବି ଆମେ ସରକାରଙ୍କୁ ବାରମ୍ବାର ଦେଇ ଆସିଛୁ। ସେ ସେଥିରେ ଆମ ସହିତ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି କି ଆମର ସେ ଦାବି କିଛି ପୂରଣ କଲେ ନାହିଁ ବୋଲି ଆମେ ଆଜି ଧାରଣାରେ ବସିଛୁ।
ବର୍ତ୍ତମାନ କେବଳ ମାଲକାନଗିରି ଜିଲ୍ଲାରେ ଧାରଣା ଚାଲିଛି ନା ପୁରା ରାଜ୍ୟରେ ଚାଲିଛି?
ନାଇଁ, ବର୍ତ୍ତମାନ ପୁରା ରାଜ୍ୟରେ ଚାଲିଛି, ମେଡ଼ିକାଲ କଲେଜ, DHH ସବୁଠି ଚାଲିଛି।
ବର୍ତ୍ତମାନ ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଜରୁରୀକାଳୀନ କାର୍ଯ୍ୟକ୍ରମ ପାଇଁ ଯେଉଁ ବନ୍ଦ ନ କରିବା ପାଇଁ ଗୋଟେ ଡାକରା ଦେଇଛି, ସେଥିରେ ଆପଣ ସହଯୋଗ କରୁଛନ୍ତି ନା ସେଇଟା ବି ବନ୍ଦ ରହିଛି?
ସରକାର ଯଦି ଜରୁରୀକାଳୀନ ପାଇଁ ଡାକରା ଦେଇଛନ୍ତି, ଆମେ ଯଦି ସେ ଆମର ଦାବି ଗୁଡ଼ିକ ନ ମାନିବେ, ଆମେ ସହଯୋଗ ନ କରି।
ଯାହା ପାଇଁ ଆଜି ଷ୍ଟ୍ରାଇକ୍ ଆସିଛନ୍ତି,
ପ୍ରଥମରୁ ସରକାରଙ୍କୁ ଆମେ ଗୋଟେ ମାସ ପୂର୍ବରୁ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ଗୋଟେ ମାସ୍ ରାଲି କରିଥିଲୁ ଆଉ ଟୋକେନ୍ ଷ୍ଟ୍ରାଇକ୍ ବି କରିଥିଲୁ, ମାନେ ଆମର ୱାର୍କକୁ ହ୍ୟାମ୍ପର ନ କରିକି, ତ ସେଇଟା ସରକାର ଶୁଣିଲେନି। ତେଣୁ ଆମେ ପୁଣି ମାସେ ପରେ ସରକାରଙ୍କୁ ଯାହା ସମୟ ଦେଇଥିଲେ ସରକାର ଆମକୁ କି ମାସେ ଭିତରେ ଆମ ସହିତ ଆଲୋଚନା କରିବେ, ସରକାର ଆମ ସହିତ କୌଣସି ପ୍ରକାର ଆଲୋଚନା କଲେ ନାହିଁ। ତେଣୁ ଆମେ ପୁଣି ମାସେ ପରେ 25 ତାରିଖରୁ ଆମେ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ସବୁ ଆସି ଷ୍ଟ୍ରାଇକ୍ରେ ବସିଲୁ ଏବଂ ଏମର୍ଜେନ୍ସି ଡିପାର୍ଟମେଣ୍ଟ ସମସ୍ତେ ଡ୍ୟୁଟି କଲେ। 25, 26 2 ଦିନ ଡ୍ୟୁଟି କଲା ପରେ 27 ତାରିଖରୁ ଆମର ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ସମସ୍ତେ ଆସି ଷ୍ଟ୍ରାଇକ୍ରେ ବସିଛନ୍ତି। ଯେପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରୁ ଓହରିବୁନି।
DHS ମାଲକାନଗିରିରେ କାର୍ଯ୍ୟରତ ନର୍ସିଂ ଅଫିସର। ଆଉ
କ'ଣ ଆପଣଙ୍କ ଦାବି ସବୁ ରହିଛି?
ଆମର ମୁଖ୍ୟ ଦାବି ହେଲା 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ତାଙ୍କର ସର୍ଭିସ୍ ପିରିୟଡ଼କୁ ସର୍ଭିସରେ ମିଶାଇବା ପାଇଁ, ତାଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ସର୍ଭିସରେ ମିଶାଇବା ପାଇଁ ଆମର ହେଉଛି ମୁଖ୍ୟ ଦାବି। ଆଉ କେବିକେ ଆଲାଉନ୍ସ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।